ସାଙ୍ଗମାନେ, ମାୟା ମମତା ସ୍ୱପ୍ନ ଦେଖନ୍ତି। ଆଜି ନେଇ ଏପିସୋଡ଼ ଦେଖିବାକୁ ପାଇବେ। ଆଦର୍ଶ କୁହନ୍ତି ରୂପସାକୁ, ବାସ୍ ରୂପସା, ବନ୍ଦ କର ଏସବୁ। ତମେ ବୋଧେ ଭୁଲି ଯାଉଛ, ଏ ଘର ଛାଡ଼ି ଯିବା ପାଇଁ ତମକୁ ଏତିକି ସମୟ ଦିଆଯାଇଛି। ସମୟ ଭିତରୁ ଆଉ କମ୍ ସମୟ ରହିଲା। ତେଣୁ ତମେ ସେଥିପାଇଁ ଚିନ୍ତା କରିବା ଦରକାର, ମୋତେ ଇମ୍ପ୍ରେସ୍ କରିବା ପାଇଁ ନୁହେଁ। ରୂପସା, ତମ ଅପରାଧ ସ୍ୱୀକାର କର କି ନ କର, ମୋର କିଛି ଫରକ ପଡ଼େନି। ସମୟ ପୂରିବା ମାତ୍ରେ ତମେ ଏ ଘର ଛାଡ଼ି ଚାଲିଯିବାଟା ନିଶ୍ଚୟ। ଜାଣିବାକୁ ଚାହୁଁଛ କାହିଁକି? କାରଣ ମୁଁ ଜଣେ ଲୟରକୁ ଆମ ଘରକୁ ଡାକିଛି। ମୁଁ ତମକୁ ଡିଭୋର୍ସ ଦେବି। 2 ଟଙ୍କାରେ ଗୋଡ଼ ଦେଇ ଛିଡ଼ା ହୁଏନି ରୂପସା ମୁଁ। ତେଣୁ ଯେତେ ଶୀଘ୍ର ମୁଁ ଏକୁ ସମାଧାନ କରିବାକୁ ଚାହେଁ। ସେଥିପାଇଁ ବିଶେଷ କଷ୍ଟ କରିବାକୁ ପଡ଼ିବନି ରୂପସା, କାରଣ ଆମ ଦୁଇ ଜଣଙ୍କ ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ କିଛି ବି ହେଇନି। ତେଣୁ ଆମ ବାହାରେ ଖୁବ୍ ସହଜରେ ସବୁକିଛି ହୋଇଥିଲା। ଏତିକି କଥା କହିଦେଇ ଆଦର୍ଶ ପଲ୍ଲବୀଙ୍କ ଘରକୁ ଯାଆନ୍ତି। ଆଦର୍ଶ ଯାଇ ପଲ୍ଲବୀଙ୍କ ଘରେ ପହଞ୍ଚି ଯାଆନ୍ତି। ପଲ୍ଲବୀ ତାପରେ କୁହନ୍ତି, ମୋତେ କ୍ଷମା କରିବ ଆଦର୍ଶ, ମୁଁ ଆଜି ଆଦୌ ସମୟ ଦେଇପାରିବିନି। ଆଉ ଆସିଛ ଯେତେବେଳେ ସାନମା ଦାଦାଙ୍କ ସହ ବସି କଥା ହୁଅ, ମୁଁ ଆସୁଛି। ଆଦର୍ଶ କୁହନ୍ତି, ମୁଁ ଯାହା କହିବାକୁ ଆସିଛି, ଏ ଦୁନିଆ ତାଠାରୁ ଇମ୍ପୋର୍ଟାଣ୍ଟ କାମ କିଛି ବି ହୋଇନପାରେ ପଲ୍ଲବୀ। ସାଙ୍ଗମାନେ, ଆଜିର ଫୁଲ୍ ଏପିସୋଡଟି ଏତିକି ଥିଲା। ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ଆମ ସହ ଯୋଡ଼ିଏ ରୁହନ୍ତୁ। ନମସ୍କାର।